ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଗୁରୁ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଦିଲ୍ଲୀର ସତ୍ୟସାଇ ଅନ୍ତର୍ଜାତୀୟ ପ୍ରେକ୍ଷାଳୟଠାରେ ଆୟୋଜିତ ହୋଇଯାଇଛି ନୃତ୍ୟ, ସଙ୍ଗୀତ, ନାଟକ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁରୁକୃପା। କଳାକାରଙ୍କ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ନୃତ୍ୟାଙ୍ଗନାଙ୍କ ଦ୍ୱାରା ପୁଷ୍ପାଞ୍ଜଳି, ଗୁରୁଦକ୍ଷିଣା ଏବଂ ଅଭିନୟ କୃଷ୍ଣ ତୁଭ୍ୟାମୟମ୍ ପରିବେଷଣ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କୁ ବେଶ୍ ମନମୁଗ୍ଧ କରିଥିଲା। ପରେ ପରେ ଭିନ୍ନକ୍ଷମ ନୃତ୍ୟଗୁରୁ ନିତ୍ୟାନନ୍ଦ ଦାସ ଏକ ପାଦରେ ଗୁରୁ ଦକ୍ଷିଣା ନୃତ୍ୟ ପରିବେଷଣ କରିଥିଲେ। ଦିଲ୍ଲୀସ୍ଥିତ ଶ୍ରୀ ନୀଳାଞ୍ଚଳ ସେବା ସଂସ୍ଥାର ପରିଚାଳିତ ଜଗନ୍ନାଥ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶେଷରେ ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଦିଗରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ନୃତ୍ୟଗୁରୁ ଶ୍ରୀ ଦାସଙ୍କ ଉତ୍ତରୋତ୍ତର କାମନା କରିଥିଲେ। ନୃତ୍ୟଗୁରୁ ପଦ୍ମଶ୍ରୀ ଜୟା ରାମା ରାୟଙ୍କୁ ଗୁରୁ ଗଙ୍ଗାଧର ପ୍ରଧାନ ଗୁରୁ ପ୍ରଧାନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦିଲ୍ଲୀରୁ ଏ ଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।